ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ସମୁଦ୍ରୀ ମାଛ ବେସର। ଆମର ଅଣାଯାଇଛି ସମୁଦ୍ରୀ ମାଛ ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଏବଂ ମହୁରାଳି ମାଛ। ସବୁ ମାଛକୁ ପ୍ରଥମେ ବନେଇ ନେବା। ଛୋଟ ଛୋଟ ମହୁରାଳି ମାଛକୁ ତାକୁ ବନାଇବାକୁ ଟାଇମ୍ ଲାଗେ। ତାକୁ ଭଲ ଭାବରେ ନ ବାଛିଲେ ମାଛ ମହୁରାଳି ମାଛ ପିତା ଲାଗେ। ଚିଙ୍ଗୁଡ଼ି ଆଉ ମହୁରାଳି ମାଛକୁ ଭଲ ଭାବେ ବାଛି ନେଲି। ମହୁରାଳି ମାଛରେ ଭିଟାମିନ୍ ଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗେ। ଆଉ ଚିଙ୍ଗୁଡ଼ି ମାଛ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଭଲ ଲାଗେ। ମହୁରାଳି ମାଛ ଆଖି ପାଇଁ ବହୁତ ଭଲ। ମହୁରାଳି ମାଛ ଖାଇଲେ ଆଖିରେ ଦୃଷ୍ଟିଶକ୍ତି ବଢ଼େ। ଏଇ ଯେଉଁ ସମୁଦ୍ରୀ ମାଛଟି, ଏହା ମଝିର ଗୋଟିଏ କଣ୍ଟା। ଏହା ଛୋଟ ପିଲାମାନଙ୍କୁ ଖାଇବାକୁ ସୁବିଧା ହୁଏ। ଏହାକୁ ଆମେ କାଣ୍ଟ ବୋଲି କହୁ। ଛୋଟ ପିଲାମାନେ ଖାଇଲେ ସେଥିରୁ କଣ୍ଟା ସହଜରେ ବାହାର କରିପାରିବେ। ଏବେ ଚୁଲିରେ କଡ଼େଇ ବସେଇ ତେଲ ଗରମ ହେଲା ପରେ ମାଛକୁ ଭାଜି ନେବା। ମାଛକୁ ବାଛି ସାରିଲା ପରେ ତାହାକୁ ଲୁଣ ଏବଂ ହଳଦୀ ଗୋଳାଇ 5 ମିନିଟ୍ ରଖିଲା ପରେ ତାକୁ ଆଣିକି ଆମେ ଏବେ ଭାଜିଲି। କଡ଼େଇରେ ତେଲ ଭଲ ଭାବେ ଗରମ ହେଲେ ମାଛ ଭଲ ଭାବେ ଉଠିଯାଏ, କଡ଼େଇ ଦେହରେ ଲାଗେ ନାହିଁ। ଏବେ ମାଛ ଗୁଡ଼ିକ ଗୋଟେ ପଟ ହେଲାଣି, ତାକୁ ଏହିପରି ଭାବରେ ଆଉ ଗୋଟେ ପଟକୁ ନଉଟେଇ ଦେବା। ଯେତେ ଛୋଟ ପିଲା ହେଲେ ମଧ୍ୟ ଏହି ମାଛକୁ ସହଜରେ କଣ୍ଟା ବାଛି ଖାଇପାରିବେ। ଏବେ ମାଛ ତକ ନାଲି ପଡ଼ି ଆସିଲାଣି, ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଚୁଲିରେ ପ୍ରାୟ ମାଛ ଭାଜେ। ଘର ଭିତରେ ସବୁ ତେଲ ଛିଟିକା ପଡ଼ି ଘର ଅପରିଷ୍କାର ହୁଏ ଏବଂ ଆମିଷ ଗନ୍ଧ କରେ। ସେଥିପାଇଁ ଚୁଲିରେ ଭାଜିଲେ ମାଛ ସୁବିଧା ହୁଏ। ଏବେ ଗୋଟିଏ ଥର ମାଛ ଭାଜି ସାରିଛି, ଆଉ ଯେତେକ ମାଛ ଅଛି ତାକୁ ମଧ୍ୟ ଭାଜି ନେବା। ମୁଁ ଗୋଟିଏ ଲୁହା କଡ଼େଇ ରଖିଛି କେବଳ ଚୁଲିରେ ଆମିଷ ରାନ୍ଧିବା ପାଇଁ। ଏଇ କଡ଼େଇଟି ମୁଁ ଗ୍ୟାସରେ କେବେ ରାନ୍ଧେ ନାହିଁ, କେବଳ ଚୁଲିରେ ରାନ୍ଧେ। ଏବେ ଅନ୍ୟ ମାଛ ତକ ସବୁ ହେଇଯାଇଛି, ତାକୁ ଏବେ ବାହାର କରିନେବା। ଏବେ ସବୁ ମାଛ ତକ ଭଜା ସରିଯାଇଛି। ଆଉ ଏଇ ମାଛରେ ବେସର ଦେବା ପାଇଁ ମୁଁ ଧଳା ସୋରିଷ, କିଛି 15-20 ପାଖୁଡ଼ା ରସୁଣ ଆଉ ଜିରା 1 ଚାମଚ ତାହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ କେହି ଲଙ୍କା ଖାଆନ୍ତି ନାହିଁ, ସେଥିପାଇଁ ମୁଁ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ମୁଁ ମସଲାରେ ଦିଏ ନାହିଁ। ପ୍ରଥମେ କଟା ଯାଇଥିବା ଦୁଇଟି ଆଳୁକୁ ତାକୁ ତେଲରେ ଭାଜି ନେବା। ଏବେ ଆଳୁ ଗୁଡ଼ିକ ନାଲି ହେଇଯାଇଛି, ତାକୁ ବାହାର କରିନେବା। ଏବେ କଡ଼େଇରେ ଆଉ ଟିକିଏ 2-3 ଚାମଚ ତେଲ ଦେଇଦେବା। ସେଥିରେ ଅଳ୍ପ କଳା ଜିରା ଫୁଟେଇଦେବା ଏବଂ ସେଥିରେ ପକାଇଦେବା ଭୁର୍ସୁଙ୍ଗା ପତ୍ର। ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେବା ଏବଂ କଟା ଯାଇଥିବା ଗୋଟେ ପିଆଜ ମଧ୍ୟ ଦେଇଦେବା। ତାହାକୁ ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ପିଆଜ ହେଇ ଆସିଲା ପରେ 2ଟି କଟା ଟମାଟୋ ସେଥିରେ ଦେଇଦେବା। ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଅଳ୍ପ ଲଙ୍କାଗୁଣ୍ଡ ଦେବା। ଏଇ ଲଙ୍କାଗୁଣ୍ଡ କାଶ୍ମୀରୀ ଲଙ୍କାଗୁଣ୍ଡ। ସେଥିରେ ଟିକେ ଅଳ୍ପ ପାଣି ଦେଇ ଟମାଟୋ ସିଝିଲା ପର୍ଯ୍ୟନ୍ତ ତାହାକୁ କଷି ନେବା। ଏବେ ମସଲା ହୋଇ ଆସିଛି, ସେଥିରେ ଭଜା ଯାଇଥିବା ଆଳୁକୁ ଦେଇଦେବା। ଆଳୁ ପକାଇଲା ପରେ ଏବେ ସେଇ ମସଲାରେ ଆଳୁକୁ କଷି ନେବା ଏବଂ ସିଝିବା ପାଇଁ କିଛି ସମୟ ଢାଙ୍କି ନେବା। 1 ଚାମଚ ଜିରା ଗୁଣ୍ଡ ଦେଇଦେବା ଏବଂ 1 ଚାମଚ ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା। ତାହାକୁ ଏବେ ଭଲ ଭାବେ କଷି ନେବା ଏବଂ ସେ ଆଳୁ ସିଝିବା ପାଇଁ ତାକୁ କିଛି ସମୟ ଢାଙ୍କିଦେବା। ଏବେ ଆଳୁ ସିଝି ଆସି ଅଳ୍ପ ପାଣି ଦେଇଦେବା। ତାପରେ ଦେଇଦେବା ବଟା ଯାଇଥିବା ସୋରିଷ ବେସର। ସୋରିଷ, ଜିରା ଆଉ ରସୁଣ ବଟା ଯାଇଥିବା ବେସରକୁ ସେଥିରେ ଦେଇଦେବା। ସେଇ ବେସରକୁ ଭଲ ଭାବେ ଗୋଳାଇ ତାହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାକୁ ସିଝିବା ପାଇଁ ଆମେ ଟିକେ ତାକୁ କିଛି ସମୟ ଢାଙ୍କିଦେବା।
ଏବେ ଆଳୁ ସିଝିଗଲାଣି, ମସଲା ମଧ୍ୟ ହୋଇଗଲାଣି। ସେଥିରେ ଦେଇଦେବା ମାଛ। ଯେତିକି ମାଛ ଖାଇବା ଆବଶ୍ୟକ, ସେତିକି ମାଛ ବେସରରେ ଦେବା। ଆଉ ବାକି ତକ ମାଛ ଆମେ ଫ୍ରିଜରେ ଷ୍ଟୋର୍ କରି ରଖିପାରିବା। ଏବଂ ମାଛ ଝୋଳଟା ଟିକେ ଖଟା ହେବା ପାଇଁ ଖଣ୍ଡେ ଆମ୍ବୁଲ ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ମାଛ ବେସର। ଆଉ ଆଜି ମଧ୍ୟ ରୋଷେଇ କରିଛି କଠା ସନ୍ତୁଳା, ପଣସ କଠା ସନ୍ତୁଳା, ଶାଗ, ଭେଣ୍ଡି ଭଜା ଆଉ କଖାରୁ ଫୁଲ ଭଜା। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଲକି ଆଉ ତା ଅଜା ଏବେ ଖାଇଲେ।